ପାଖେଇ ଆସୁଛି କାଳୀ ପୂଜା। ଧରାପୃଷ୍ଠରେ ଅବତରଣ କରିବେ ଦୁଷ୍ଟ ସିଂହାରଣୀ ଅଭୟଦାୟିନୀ ମା କାଳୀ। ମା ଭଦ୍ରକାଳୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଭଦ୍ରକ ଜିଲ୍ଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ମା ଭଦ୍ରକାଳୀଙ୍କ ପୀଠ ହୋଇଉଠିଛି ବେଶ୍ ଚଳଚଞ୍ଚଳ। 7 ଦିନ ଧରି ଚାଲିବ ମା କାଳୀଙ୍କର ପୂଜାର୍ଚ୍ଚନା। ଆଉ ମାଙ୍କର ଆଗମନକୁ ନେଇ ଉତ୍ସାହରେ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ।
ଭଦ୍ରକ ସହରଠାରୁ 7 କିଲୋମିଟର ଦୂରରେ ରହିଛି ମା ଭଦ୍ରକାଳୀଙ୍କ ପୀଠ। ଆସନ୍ତାକାଲିଠାରୁ କାଳୀପୂଜା ଆରମ୍ଭ ହେଉଥିବାରୁ ଏହି ଶକ୍ତିପୀଠ ହୋଇଉଠିଛି ଚଳଚଞ୍ଚଳ। 7 ଦିନ ଧରି ଚାଲିବ ମା କାଳୀଙ୍କ ପୂଜାର୍ଚ୍ଚନା। ରୀତିନୀତି ଅନୁଯାୟୀ ମାଙ୍କ ପୂଜା ସାଙ୍ଗକୁ 7 ଦିନ ବ୍ୟାପୀ ଚାଲିବ ମହାଯଜ୍ଞ। 19 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମ୍ପନ୍ନ ହେବ ପୂର୍ଣ୍ଣାହୁତି। ପ୍ରଥମ ଦିନରେ ମାଙ୍କ ଘଟ ସ୍ଥାପନ ଓ ମାନସିକ କଳସ ଶୋଭାଯାତ୍ରା ନଦୀଘାଟରୁ ବାହାରି ମାଙ୍କ ପୀଠରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 19 ତାରିଖ ଦିନ ଏଇ ମା ଭଦ୍ରକାଳୀଙ୍କର ଯେଉଁ ଦୀପାବଳି ଅମାବାସ୍ୟାରେ ପ୍ରଥମେ ବେଦମାତା ବେଶ, ତାପର ଦିନ ମହାକାଳୀ ବେଶ, ତାପର ଦିନ ରାଜରାଜେଶ୍ୱରୀ ସିଂହ ବାହିନୀ ଆଉ ଜଗଦ୍ଧାତ୍ରୀ ମହାସରସ୍ୱତୀ ମହାଲକ୍ଷ୍ମୀ ବେଶରେ ମା ସୁସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମାଙ୍କ ପୀଠରେ ପ୍ରତିଦିନ ନାମ ସଂକୀର୍ତ୍ତନ ସହ ଚଣ୍ଡୀ ପାଠ ଆୟୋଜନ ହେବ। ଭକ୍ତମାନଙ୍କୁ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ଅନେକ ଶ୍ରଦ୍ଧାଳୁ ଏହି ସମୟରେ ମାଙ୍କ ନିକଟରେ ମନସ୍କାମନା ପୂରଣ ପାଇଁ ବ୍ରତ ମଧ୍ୟ ରଖିଥାନ୍ତି। ମା ଭଦ୍ରକାଳୀ ପୀଠରେ ପ୍ରବଳ ଭକ୍ତ ସମାଗମ ହେଉଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରରେ ଯାତ୍ରୀଙ୍କ ରହିବା ପାଇଁ ବ୍ୟବସ୍ଥା ସହ ସିସିଟିଭି ମଧ୍ୟ ଲଗାଯାଇଛି।
ମାଙ୍କର କରୁଣା ଅପାର। ସମସ୍ତେ ଯିଏ ବହୁତ କ୍ରିଟିକାଲ ସମୟରେ ତାଙ୍କର ଦୁଃଖ ଦୂର ହୋଇଯାଇଥାଏ, ବହୁତ ନିଶ୍ଚିତ ଭାବରେ ଦୂର କରିଦିଅନ୍ତି। ମା ଶୁଣନ୍ତି ସମସ୍ତଙ୍କ ଡାକ। ଏଇଟା ବହୁତ ସମସ୍ତେ ଆସି ପ୍ରସାଦ ସେବନ କରନ୍ତି। ଲାଷ୍ଟ ଦିନ ପ୍ରାୟ 12,000 ଖଣ୍ଡ ଲୋକ ପ୍ରସାଦ ସେବନ କରନ୍ତି। ସମସ୍ତେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ପାଆନ୍ତି।
ମାଙ୍କର ତ କରୁଣା ଅପରମ୍ପାର। ସେ କରୁଣା ଯେମିତି ମା ଦୟାମୟୀ, ସବୁ ମଙ୍ଗଳକାରିଣୀ, ସବୁ କଥାର ପୁରା ଘନିଷ୍ଠ ମା ତ ସବୁବେଳେ ପୂଜା ପାଉଛନ୍ତି। ଆଉ ଭଦ୍ରକାଳୀ ତ ନାଁ ତ ପ୍ରତିଷ୍ଠା ତାଙ୍କର ପୁରା। ଆଉ ତାଙ୍କ ବିଷୟରେ ଗୁଣଗାରିମା କ'ଣ କହିବୁ ଆମେ, କହିହେବନି ତାଙ୍କ ବିଷୟରେ, ଏତେ ସିଏ ମହିମା।
କାଳୀପୂଜା ପାଖେଇ ଆସୁଥିବାରୁ ଭକ୍ତଙ୍କ ମନରେ ଭରି ରହିଛି ଉତ୍ସାହ ଆଉ ଉଦ୍ଦୀପନା। ଶକ୍ତି ପ୍ରଦାୟିନୀ ମାଙ୍କ ଆବାହନ ପାଇଁ ଆଗ୍ରହର ସହ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।